ନିର୍ବାଚନକୁ ଦୃଷ୍ଟିରେ ରଖି ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଚେକିଂକୁ କଡ଼ାକଡ଼ି କରାଯାଉଛି। ଏହି ପରିପ୍ରେକ୍ଷୀରେ ସୋମବାର ବାରିପଦା ସଦର ଥାନା ଅନ୍ତର୍ଗତ ରଙ୍ଗାମାଟିଆ ଛକଠାରେ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଗାଡ଼ି ଓ ମୋଟର ସାଇକେଲକୁ ଚେକିଂ କରାଯାଇଥିଲା। ଏହି ସମୟରେ ଏକ ବୋଲେରୋ ଗାଡ଼ିରେ ସିନ୍ଦୁରାଗୌରା ଅଞ୍ଚଳର ରଜନୀକାନ୍ତ ମହାନ୍ତ ଗାଡ଼ିରେ ଯାଉଥିବା ବେଳେ ଫ୍ଲାଇଂ ସ୍କ୍ୱାଡ୍ ଗାଡ଼ିଟିକୁ ଅଟକାଇ ଚେକିଂ କରିଥିଲା। ଏହି ସମୟରେ ତାଙ୍କ ନିକଟରୁ ଗାଡ଼ିରେ ଥିବା ଏକ ବ୍ୟାଗରୁ ନଗଦ 2,64,500 ଟଙ୍କା ଜବତ କରାଯାଇଥିଲା। ଏ ଟଙ୍କା ବିଷୟରେ ଫ୍ଲାଇଂ ସ୍କ୍ୱାଡ୍ ନିକଟରେ ଏହି ଯୁବକ ଜଣକ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଶେଷରେ ଫ୍ଲାଇଂ ସ୍କ୍ୱାଡ୍ ଏହି ଜବତ ଟଙ୍କାକୁ ବାରିପଦା ଟ୍ରେଜେରୀରେ ଜମା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ସ୍କ୍ୱାଡ୍ ଏହି ଜବତ ନଗଦ ଟଙ୍କାକୁ ବାରିପଦା ଟ୍ରେଜେରୀରେ ଜମା କରିବା ସହିତ ସଦର ଥାନାକୁ ତଦନ୍ତ କରିବାକୁ କୁହାଯାଇଛି। ତେବେ ଏହି ଯୁବକ ଜଣକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସକ୍ରିୟ ଯୁବନେତା ବୋଲି ଚର୍ଚ୍ଚା ହେଉଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଚେକିଂକୁ କଡ଼ାକଡ଼ି କରାଯାଉଛି। ଏହି ପରିପ୍ରେକ୍ଷୀରେ ସୋମବାର ବାରିପଦା ସଦର ଥାନା ଅନ୍ତର୍ଗତ ରଙ୍ଗାମାଟିଆ ଛକଠାରେ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଗାଡ଼ି ଓ ମୋଟର ସାଇକେଲକୁ ଚେକିଂ କରାଯାଇଥିଲା। ଏହି ସମୟରେ ଏକ ବୋଲେରୋ ଗାଡ଼ିରେ ସିନ୍ଦୁରାଗୌରା ଅଞ୍ଚଳର ରଜନୀକାନ୍ତ ମହାନ୍ତ ଗାଡ଼ିରେ ଯାଉଥିବା ବେଳେ ଫ୍ଲାଇଂ ସ୍କ୍ୱାଡ୍ ଗାଡ଼ିଟିକୁ ଅଟକାଇ ଚେକିଂ କରିଥିଲା। ଏହି ସମୟରେ ତାଙ୍କ ନିକଟରୁ ଗାଡ଼ିରେ ଥିବା ଏକ ବ୍ୟାଗରୁ ନଗଦ 2,64,500 ଟଙ୍କା ଜବତ କରାଯାଇଥିଲା। ଏ ଟଙ୍କା ବିଷୟରେ ଫ୍ଲାଇଂ ସ୍କ୍ୱାଡ୍ ନିକଟରେ ଏହି ଯୁବକ ଜଣକ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଶେଷରେ ଫ୍ଲାଇଂ ସ୍କ୍ୱାଡ୍ ଏହି ଜବତ ଟଙ୍କାକୁ ବାରିପଦା ଟ୍ରେଜେରୀରେ ଜମା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ସ୍କ୍ୱାଡ୍ ଏହି ଜବତ ନଗଦ ଟଙ୍କାକୁ ବାରିପଦା ଟ୍ରେଜେରୀରେ ଜମା କରିବା ସହିତ ସଦର ଥାନାକୁ ତଦନ୍ତ କରିବାକୁ କୁହାଯାଇଛି। ତେବେ ଏହି ଯୁବକ ଜଣକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସକ୍ରିୟ ଯୁବନେତା ବୋଲି ଚର୍ଚ୍ଚା ହେଉଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।